ଦେଖ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍, ଆପଣ ଗୋଟେ କାମ କରନ୍ତୁ, ଝିଅମାନଙ୍କ ପାଇଁ ଅଲଗା ରାସ୍ତା କରନ୍ତୁ, ପୁଅମାନଙ୍କ ପାଇଁ ଅଲଗା ରାସ୍ତା କରନ୍ତୁ। ଆମେ ଆଉ ଏତେ ସହିପାରିବୁନି। ଏତେ ଅତ୍ୟାଚାର କିଏ ସହିବ? ସେମାନେ ଗୋଟେ ରାସ୍ତାରେ ଗାଡ଼ି ଚଲାଉଛନ୍ତି ନା, ସେମାନଙ୍କର ଲେଫ୍ଟ ସାଇଡ଼୍ ଇଣ୍ଡିକେଟର ଦେଉଛନ୍ତି ନା ରାଇଟ୍ ସାଇଡ଼୍ ଇଣ୍ଡିକେଟର ଦେଉଛନ୍ତି ନା ସେମାନେ ବ୍ରେକ୍ ମାରୁଛନ୍ତି। ତାପରେ ଆପଣଙ୍କର ଯେଉଁ ଟ୍ରାଫିକ୍ ବାଲା ରଖିଛନ୍ତି, ରାସ୍ତା ତ ଯାହା ଆପଣ ତିଆରି କରିଛନ୍ତି, ମୋତେ ତ ଲାଗୁଛି ଜମି ମାଳ ଭିତରକୁ ଆମେ ଭର୍ତ୍ତି କରିଦେଇଛୁ ଗାଡ଼ି। ରାସ୍ତା ଆପଣ ଠିକ୍ରେ ତିଆରି କରନ୍ତୁ। ଏତେ ଟଙ୍କା ଫାଇନ୍ ନେଉଛନ୍ତି, କେଉଁ କାମକୁ ନାହିଁ। ଆପଣ ଫାଇନ୍ ନେଉଛନ୍ତି, ଠିକ୍ କାମରେ ଲଗାନ୍ତୁ। ଗୋଟେ ଟ୍ରାଫିକ୍ ପୋଲିସ ସିଏ ଗୋଟେ ଫାଇନ୍ ପକେଇଛି। ମୋର ଗୋଟେ ସାଙ୍ଗଟେ, ତାର ବାଇକ୍ରେ ସିଟ୍ ବେଲ୍ଟ ନାହିଁ, ସେଥିପାଇଁ ଫାଇନ୍ ପକେଇ ଦେଇଛି। ମୋତେ କୁହନ୍ତୁ, ବାଇକ୍ରେ ସିଟ୍ ବେଲ୍ଟ ପିନ୍ଧିକିରି ଜଣେ ଚଲେଇବ? ତୁମେ ସେ ଅଲଗା ଅଲଗା ରାସ୍ତା କର। ଝିଅମାନେ, ଗୋଟେ ମୋ ସାଙ୍ଗଟେ ବସିଥିଲା, ଝିଅଟେ ଆଣିକି ବାଡ଼େଇ ଦେଲା, କହିଲା ତୁମକୁ ଦେଖାଯାଉନି, ତୁମେ ରାସ୍ତା ମଝିରେ ଗାଡ଼ି ଚଲାଉଛ। ସେ ବସିଥିଲା।